ଏତେ ହେଲୁ କଟି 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 କଟି। ସାଙ୍ଗମାନେ, ସେ କଟି କଟି କରୁଛି, କଟି କଟି। ଏଇଟା ପା ନଙ୍ଗୁଲୁଟା। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଦେଖୁଥିବେ ମୋ ମୁହଁଟା କେତେ ଜୋରସେ ଫୁଲିଛି ଥଣ୍ଡାକୁ, କିଛି ବି ମୋତେ ଭଲ ଲାଗୁନି। ଭାବୁଥିଲି ଭିଡ଼ିଓ ଆଜି ବନେଇବିନି ବୋଲି, କିନ୍ତୁ ଭାବିଲି ଟିକେ ନାକୁ ଆପଣମାନଙ୍କୁ ଜଣେଇ ଦିଏ ଭିଡ଼ିଓ ବନେଇବିନି ବୋଲି, କେଉଁ କାରଣ ଯୋଗୁଁ। ତ ମୋ ମୁହଁଟାକୁ ତ ଆପଣମାନେ ଦେଖିପାରୁଥିବେ, ମୁଁ ଆଉ କ'ଣ କହିବି। ମୋତେ ଥଣ୍ଡା ହେଇଛି ତ ମୋ ମୁହଁ କାନ ତ ଜବର ଫୁଲିଛି ଯାହା ଯାହା। ମୋ ଗୋଡ଼ ହାତ କାଲି କେମିତି କହିଥିଲି, ମୋ ଗୋଡ଼ ହାତ ବହୁତ ଜୋରସେ ବିନ୍ଧା ଛିଟା ହେଉଛି, ମାନେ ମୁଁ ମଡ଼ା ହିଁ ପକେଇ ଚାଲିପାରୁନି। ଆଉ ଘରେ ହିଁ ଖାଲି ବସିଛି, ବେଡ଼୍ ଉପରେ ହିଁ ବସିଛି। ଆଉ ଟିକେ ଟିକେ ଯାହା ମୋ ପୁଅ ପାଇଁକା ଟିକେ ଚଲାବୁଲା କରୁଛି, ନହେଲେ ନାହିଁ ଘରେ ହିଁ ବଇଛି। ଆଉ ବାହାରେ ତ ଖାଲି ବୋଲବମ୍ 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 ଗୀତ ହିଁ ଗୀତ ଶୁଣି ଶୁଣି ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯାଉଛି। କେତେ ଖୁସି ଲାଗୁଛି, ଇଚ୍ଛା ହେଉଛି ମୁଁ ବି ଯାଆନ୍ତି କି ଏମିତି, ମାନେ ଏତେ ଜୋରସେ ମୋର ଇଚ୍ଛା ହେଉଛି ମୁଁ ବି ଟିକେ ବୋଲବମ୍ ଯାଆନ୍ତି। ଆଉ ଦେଖିବା ନେକ୍ସଟ ବର୍ଷ ଆଡ଼କୁ ଯିବା, ଭଗବାନ ଯଦି ମୋତେ ଦେହ ଭଲ ରଖିବେ, ସୁସ୍ଥ ରଖିବେ, ଭଗବାନଙ୍କୁ ଏତିକି ଡାକୁଛି ମୁଁ। ଆଉ ଆମ ତ ଗୋବିନ୍ଦପୁର ଛକରେ ଜାଣିଥିବେ ଏତେ ବୋଲବମ୍ ଠିଆ ହୁଅନ୍ତି, କିନ୍ତୁ ଆମ ଯେଉଁ ଛକ ମାନେ ବାପଘର ଗାଁରେ, ମାନେ ଏପଟୁ ଜୋରନ୍ଦା, ସେପଟୁ କପିଳାସ, ସେପଟୁ ଚାରିପଟେ ମାନେ ଏତେ ବୋଲବମ୍ ଦେଖିବେ, ମାନେ ତୁମକୁ ନିଦ ଲାଗିବନି। ଯାତ୍ରା ପୁରା ଏତେ ଲକ୍ଷ ଲକ୍ଷ। ମାନେ ମୋତେ ଯେତେବେଳେ ଆମେ ଝିଅ ଟାଇମ୍ ବେଳେ ଆମେ ପଦାକୁ ବାହାରିବାକୁ ବି ଆମକୁ ଘରେ ମନା ହୁଏ, ମାନେ ଏତେ ବୋଲବମ୍ ଯାଉଥିବେ, ଗୋଟେ ଖୁସି ଲାଗେ ଦେଖିକି ପୁରା ଧାଡ଼ରେ ହେଇକି। ଆଉ ହେବ ଯଦି ମୁଁ ତ ଭାବିଛି ଲାଷ୍ଟ ପାଳିରେ ଯିବି ବୋଲି, ଶନିବାରଠୁ ଆମ ଘରକୁ ଯିବି ହାରି, ରବିବାର ଦେଖିବା ଯିବା, ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆମର ପୁରା ଆମ କାଇମାଟ ଛକରେ ମାନେ ଆଉ ଟୋଟାଲି ହିଁ ଜାଗା ହିଁ ନଥିବ, ଏତେ ମାନେ ଭିଡ଼, ଏତେ ଭିଡ଼ କେବଳ ବୋଲବମ୍ ମାନଙ୍କର ରାସ୍ତାରେ। ଆଉ ରାସ୍ତା ତ ଗହଳି, ରାସ୍ତାକୁ ଟିକେ ଫୁର୍ସତ ମିଳୁନି ରାସ୍ତାରେ, ମାନେ ପାଦ ଏତେ ମାନେ ଥିବ, ଆଉ ଗାଡ଼ି ମାନେ ଖାଲି ବୋଲବମ୍ ବାଲାଙ୍କର ଲାଇନ୍ ଲାଗିଥିବ। ଆଉ ବିରାଡ଼ିଆ ହଉ କିମ୍ବା ଯେଉଁ ବିରାଡ଼ିଆ ଛକ ଏମିତି ସବୁ, ମାନେ କୁହନ୍ତୁନି। ଆପଣମାନଙ୍କୁ ନେବି, ଆପଣମାନଙ୍କୁ ଦେଖେଇବି ବୁଲେଇକି, ଆଶା କରୁଛି ବହୁତ ବଢ଼ିଆ ଲାଗିବ। ମୁଁ ତ ଯାଏ ସବୁ ବର୍ଷ, ଆର ବର୍ଷ ବି ଯାଇଥିଲି। ନାଇଁ, ଆର ବର୍ଷ ମୋ ପୁଅ ଛୋଟଟେ ହେଇଥିଲା, ମୋ ପୁଅ ଜନ୍ମ ହେଇନଥିଲା। ମୁଁ ଭାଇନା ବି ମୋତେ ନିଅନ୍ତି ଦେଖିବାକୁ କପିଳାସ ପାଖାପାଖି ପୁରା। ଚାଲନ୍ତୁ ଦେଖ ବୋଲବମ୍, ଏତେ ବୋଲବମ୍, ଏତେ ବୋଲବମ୍, ମାନେ ମୁଣ୍ଡ ଖରାପ ହେଇଯାଏ। ଗୋଟେ ୟୁନିଫର୍ମରେ ସମସ୍ତେ ଥାଆନ୍ତି ନା, ବୋଲବମ୍ ଡ୍ରେସ୍ରେ, ତ ଗେରୁଆ ବସ୍ତ୍ରରେ ସମସ୍ତେ ଥାଆନ୍ତି, ତ ଦେଖିବାକୁ କେତେ ଏକ୍ସାଇଟେଡ଼ ଲାଗେ, କେତେ ଖୁସି ଲାଗେ। ଯେତେ ଦୁଃଖ କଷ୍ଟ ଯେତେ ମାନେ ଥାଉ ସବୁ ଦୂର ହେଇଯାଏ ସେମାନଙ୍କୁ ଟିକେ ଦେଖିଦେଲେ। ଆଉ ଏଠି ତ ଖାଲି ଘନା ଘନ ଖାଲି ଗୀତ ପରେ ଗୀତ ବାଜୁଛି, ମାନେ ଏତେ ଖୁସି ଲାଗୁଛି, ମାନେ ଆଉ ଇଚ୍ଛା ହେଉଛି କି ମୁଁ ଦୌଡ଼ିକିନା ଆମ ଛକ ଟିକେ ପଳାନ୍ତି, ଠିଆ ହେଇକି ଦେଖନ୍ତି। କିନ୍ତୁ ମୁଁ ଯିବି, ଭାଇନାଙ୍କୁ କହିଛି ଆଉ ଲାଷ୍ଟ ସୋମବାର ନାଇଁ ଶନିବାରଠୁ ଆମେ ଯିବା ହାରି, କାହିଁକିନା ଲାଷ୍ଟ ଶନିବାରଠୁ ବି ପଳେଇ ଆସୁଛନ୍ତି, ଶନିବାରଠୁ ବି ଗହଳି ଲାଗୁଛି, ତ ଶନିବାରଠୁ ଯିବି ହାରି। ଆଉ ଶନିବାରଟା ବୁଲିବିନି, ରବିବାର ଯେମିତି ହେଇଯିବ ସନ୍ଧ୍ୟା ଟାଇମ୍ ଠିକ୍ 4ଟା ବେଳୁ ଘରୁ ବାହାରିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମାନେ ଆଶା କରୁଛି ବହୁତ ବଢ଼ିଆ ଲାଗିବ। ମାନେ ଏତେ ଗହଳି ଭଗବାନ, ଆପଣମାନେ ତ ଯେଉଁମାନେ ବି ଆସୁଥିବେ କପିଳାସ ଜାଣିଥିବେ, କପିଳାସଟା ଆମ ଘର ପାଖରେ, ମାନେ ପୁରା ପାଖାପାଖି, ତ ଜାଣିଥିବେ କେତେ ମାନେ ବଢ଼ିଆ ଲାଗୁଥିବ ଦେଖିଲେ। ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆଶା କରୁଛି ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଆଉ ଏତେ ଖୁସି ଲାଗିବ, ମାନେ ମୋତେ ତ ବହୁତ ଭଲ ଲାଗେ ଦେଖିବାକୁ। ସତ କଥା, ମୋତେ ବୋଲବମ୍ ମାନଙ୍କୁ ଦେଖିବାକୁ, କାହାକୁ ଦେଖିବାକୁ ଭଲ ଲାଗେ ନ ଲାଗେ, କିନ୍ତୁ ବୋଲବମ୍ ମାନଙ୍କୁ ଦେଖିବାକୁ କେତେ ଖୁସି ଲାଗେ। ଛୋଟ ଛୁଆ, ମାନେ ଛୋଟ ଛୋଟ ଛୁଆ ବି ଯାଆନ୍ତି, ଆଉ ସମସ୍ତଙ୍କୁ ଦେଖିବାକୁ ମୋତେ ଖୁସି ଲାଗେ। କିନ୍ତୁ ସେମାନେ କେତେ କଷ୍ଟ କରୁଛନ୍ତି, ଗୋଡ଼ ହାତ ପଡ଼ିଯାଉଛି ଚାଲି ଚାଲିକା, ନ ଖାଇ ପିଇକି, ବୋପାଲୋ ମା କେତେ କଷ୍ଟ। କିନ୍ତୁ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ ଦେଖିକି। ସେମାନଙ୍କ ତୁଳନାରେ ସେମାନଙ୍କୁ ବି ଆମେ ପ୍ରଣାମ କରୁ, ଆମକୁ ଲାଗେ ସେ ହିଁ ଆମ ପାଇଁ ମାନେ ଭଗବାନ, ସେ ବି ଜଣେ ଜଣେ ଭଗବାନ, କେତେ କଷ୍ଟ କରୁଛନ୍ତି। ତ ତାକୁ ଦେଖିକି ଆମେ ମୁଣ୍ଡିଆ ମାରୁ ଆଉ ବହୁତ ଖୁସି ଲାଗେ। ତ ଏମିତି କଥା, ନେବି, ଆପଣମାନେ ଯିବେ ମୋ ସହିତ ତ କୁହନ୍ତୁ କେତେ ଜଣ ମୋ ସାଙ୍ଗେ ଯିବେ ଆଉ ଦେଖିବେ, ଏତେ ଖୁସି ଲାଗିବ। ଆଉ ପୁରା ରୋଡ଼ଟା ପୁରା ଆଉ ଜାଗା ହିଁ ନଥିବ, ପୁରା ଫିଲ୍ଅପ୍ ହେଇଯାଇଥିବ ରୋଡ଼ଟା, ଶୋଇଥିବେ ବସିଥିବେ, ଏତେ ଖୁସି ଲାଗେ ସେ ଦିନ ଗୁଡ଼ା ସବୁ ଦେଖିକିନା। ଯିବା ଭାଇନାଙ୍କୁ କହିବି, ଭାଇନାଙ୍କୁ ତାଳେଇ ଦେବି, କହିବି ଚାଲ ମ ଯିବା। ଭାଇନା ଦେଖିବା କ'ଣ କରୁଛନ୍ତି। ଆଉ ସାଙ୍ଗମାନେ, କାଲି ତ ମୁଁ ମେଡ଼ିକାଲ ଯାଇଥିଲି, ଆଉ ମେଡ଼ିକାଲରୁ ଡକ୍ଟର, ରୁହନ୍ତୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଏଇସବୁ ମେଡ଼ିସିନ ମାନେ ମୋତେ ଡକ୍ଟର ଦେଇଛନ୍ତି। ଡକ୍ଟର କହିଲେ ଖାଲି 5 ଦିନ ପାଇଁ ଦେଇଛନ୍ତି ଏରା ଖାଇବା ପାଇଁ ମେଡ଼ିସିନ। ଦେଖୁନାହାନ୍ତି କେଡ଼େ କେଡ଼େ ମେଡ଼ିସିନ ଏରା, ମୁଁ ସେଥିପାଇଁ ଖାଇପାରେନି, ମୋ ତଣ୍ଟିରେ ଠାକେ। ମୁଁ ଆପଣମାନେ ଖାଇପାରିବେ କି ନାହିଁ ମୋତେ କହିବେ ତ। ମୁଁ ଖାଲି କାନ୍ଦୁଛି ଖାଇଲା ବେଳେ। ଏଇଗୁଡ଼ା ଖାଇଦେଉଛି, ଏଇ ଛୋଟ ଛୋଟ ଗୁଡ଼ା ଚଳିବ ମୋର।
ଏଇଟା ଦେଇଛନ୍ତି ଖାଲି ପେଟରେ ଖାଇବାକୁ, ଆଉ ଏଇଟା ସକାଳେ ଆଉ ରାତିରେ। ଆଉ ଏଇ ଯେଉଁ ବଡ଼ଟା ଦେଇଛନ୍ତି ଖାଲି ରାତିରେ ଖାଇବା ପାଇଁକା। ଆଉ ଏଇତକ ତ ମୁଁ ଏଇ ବଡ଼ଟାକୁ ତ ଟୋଟାଲି ହିଁ ଗିଳି ପାରୁନି, ଦେଖୁନାହାନ୍ତି, ଏଇଟା ଟୋଟାଲି ମୁଁ ଖାଇନି। ଆଉ ଏଇସବୁ ଖାଇଛି ଗୋଟେ ଗୋଟେ, ଏଇଥିରୁ ଖାଇଛି, କାଲିଠୁ ଖାଉଛି। ଆଉ ତ ଏପର୍ଯ୍ୟନ୍ତ ବି ଭାତ ଖାଇନି, ଆଉ ମେଡ଼ିସିନ କ'ଣ ଖାଇବି? ଟାଇମ୍ ଆସିକି 11ଟା ବାଜିଲାଣି। ତ ଏମିତି ମେଡ଼ିସିନଟା ଏଡ଼େ ବଡ଼ଟେ ଦେଇଛନ୍ତି ଯେ ମୁଁ ଟୋଟାଲି ଖାଇପାରୁନି। ତାପରେ କାଲି ଡକ୍ଟର ମୋତେ 5 ଦିନ ପାଇଁ ଖାଇବାକୁ ଦେଇଛନ୍ତି। ତାପରେ 5 ଦିନ ପରେ ପୁଣି ଯିବାକୁ କହିଛନ୍ତି ଚେକଅପ୍ରେ, ବ୍ଲଡ଼ ଟେଷ୍ଟ ହେବ, ପରିସ୍ରା ଟେଷ୍ଟ ହେବ, ସବୁ ମାନେ ସବୁ ଚେକଅପ୍ ହେବ। ଟେଷ୍ଟ କଲା ପରେ ରିପୋର୍ଟ ଯାହା ଆସିବ, ତାପରେ ଜଣାପଡ଼ିବ ମୋର କ'ଣ ହେଉଛି। ଥଣ୍ଡାକୁ ଆକ୍ଚୁଆଲି ହେଉଛି କି ମୋ ତ ଥଣ୍ଡା ଏବେ ସିନା ଥଣ୍ଡା ସିଜିନ୍, ତାପରେ ମୋର 12 ମାସ ଏଇ ଜିନିଷଟା ବାହାରୁଛି, ଆଉ ଏବେ ଟିକେ ଅଧିକା କି ବାହାରୁଛି ମୋତେ ଲାଗୁଛି। ତ ଏତେ କଷ୍ଟ ଭିତରେ ବି ମୁଁ ସବୁ ହ୍ୟାଣ୍ଡେଲ୍ କରିନା ରଖୁଛି ସାଙ୍ଗମାନେ, କହିବାର କିଛି ନାହିଁ। ତ ବାହାରକୁ ବି ଟିକେ ଯାଇପାରୁନି। ଆଉ କାଲି ଟିକେ ମେଡ଼ିକାଲ ଟିକେ ବାଇକ୍ରେ ବସିକି ଯାଇଥିଲି, ମାନେ ପେଟ ଏତେ ଜୋରସେ ପେନ୍ ହେଲା କି ରାତିରେ ଆଉ ବସି ଉଠିକି ଏମିତି ସି କରି ମାନେ ୱାସରୁମ୍ ବି ଟିକେ ଯାଇ ବସି କରିପାରିଲିନି, ଏତେ ଦରଜ ହେଇଯାଉଛି। ତ ଏମିତି କ'ଣ ପ୍ରୋବ୍ଲେମ୍ ହେଉଛି ସବୁ ଚେକ୍ କଲା ପରେ ଜଣାପଡ଼ିବ। ଆଉ ଏମିତି କଥା, ଏତେ କଷ୍ଟ ଭିତରେ ମଣିଷ ତଥାପି ସମୟ ବାହାର କରିନା ଟିକେ ଟିକେ ଭିଡ଼ିଓ ବନଉଛି। ଭାବୁଥିଲି ଆଜି ଭିଡ଼ିଓ ବନେଇବିନି ବୋଲି, କିନ୍ତୁ ଭାବିଲି ନାହିଁ, ଆପଣମାନଙ୍କ ପାଇଁ ଟିକେ ବନେଇଦେବି, ମୋତେ ବି ଭଲ ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବ। କାହିଁକିନା ଯେଉଁଦିନ ଭିଡ଼ିଓ ମୁଁ ବନଉନି କି କିଛି ନାହିଁ, ମୋତେ ବିଲକୁଲ ଭଲ ଲାଗୁନି। ଆଉ କାଲି ଭିଡ଼ିଓରେ କହିଥିଲି ଲାଇଭ୍ ଆସିବି ବୋଲି ସାଙ୍ଗମାନେ, କାଲି 6ଟାରୁ ଲାଇନ୍ ଗଲା ଯେ ପୁରା ରାତି 12ଟା ଆଙ୍ଗେ, ଆଉ କରେଣ୍ଟ ନଥିଲା। ତ କେମିତି ଭିଡ଼ିଓ ବନେଇବି? କରେଣ୍ଟ ନୁହଁ ତ କିଛି ଭୋଲ୍ଟେଜ୍ ନଥିଲା। କରେଣ୍ଟ ନଥିବା ମାନେ କିଛି ବି ଭୋଲ୍ଟେଜ୍ ନଥିଲା ମାନେ କ'ଣ ତୋଳନା, ମାନେ କହିବାକୁ ଗଲେ ଲାଇନ୍ ନଥିଲା। ତ ବିଲକୁଲ ବି ଘରେ ପୁରା ଅନ୍ଧାର। ତାପରେ ଏତେ ଅନ୍ଧାର ଯାହା ମୋବାଇଲ ଲାଇଟ୍ରେ ହିଁ ମଣିଷ ଯାହା ବସା ଉଠା କଲା କି ଯେକୌଣସି କାମଟେ କଲା, ଲାଇନ୍ ନଥିଲା। ତ କେମିତି ଲାଇଭ୍ ଆସିଥାନ୍ତେ? ସେଥିପାଇଁ ଲାଇଭ୍ ଆସିନି। ଯେବେ ଭୋଲ୍ଟେଜ୍ ରହିବ କି ଲାଇନ୍ ରହିବ, ମୁଁ ସେବେ ମାନେ ଆସିବି। ତ ପୁଅ ଲାଗେନି, ମୋ ପୁଅ ମୋ ମେଡ଼ିସିନ ଲାଗୁଛି। ତ ଏମିତି କଥା କହିଛି। ଆଉ ଖାଇ ଏପର୍ଯ୍ୟନ୍ତ ବି ଖାଇନି। ଭାଇନା ଇପି ଆଉ ଇପି କରିଦେଇଥିଲେ, ସେ ଇପି ଖାଇକି ଗୋଟେ ମେଡ଼ିସିନ ଖାଇ ଦେଇଛି। ଆଗ ଉଠିଲେ ଯେମିତି ବ୍ରସ୍ କରିକି ଖାଲି ପେଟରେ ଗୋଟେ ମେଡ଼ିସିନ ଖାଇବା ଥିଲା, ତାକୁ ଖାଇଦେଲି। ତାପରେ ଆସିକିନା ଖାଇଛି, ଭାଇନା ଇପି କରିନା ଦେଇଦେଲେ, ଇପି କରିକି ଖାଇଦେଇଛି ମେଡ଼ିସିନଟେ, ବାସ୍ ସେତିକି। ଖାଇନି ଏପର୍ଯ୍ୟନ୍ତ। ପୁଅ ଶୋଇଥିଲା, ପୁଅ ବି ଏପର୍ଯ୍ୟନ୍ତ ସକାଳୁ ଖାଇନି ବୋଲି। ପୁଅଟା ଖାଇନି, ମୁଁ କେମିତି ଖାଇବି? ପୁଅ ଖାଇନଥିବ ମା କେବେ ଖାଇପାରିବ କି? ସେଥିପାଇଁ ମୋ ପୁଅ ଶୋଇଥିଲା, ମୁଁ କହିଲି ମୋ ପୁଅ ଖାଇନି ମାନେ ମୁଁ ଖାଇବିନି। ମୋ ପୁଅ ଏବେ ଉଠିଲାଣି, ତାକୁ ଯିବି ଏବେ ଗଧେଇ ଦେବି। ଗଧେଇକି ଆସିଲେ ଆମେ ମା ପୁଅ ସାଙ୍ଗ ହେଇ ଖାଇବୁ। ଆଉ ଏମିତି ମୋ ଦେହ କଥା ତ ଆପଣମାନଙ୍କୁ କହିଲି, ଆଉ କ'ଣ କହିବି? ଭିଡ଼ିଓ ତ ବନେଇବାକୁ ଇଚ୍ଛା ନଥିଲା, କିନ୍ତୁ ବନେଇଦେଲି। ହଉ ଚାଲନ୍ତୁ, ବେଶୀ ଗପିବିନି। ଆଗକୁ ଦେଖୁଛି, ହେବ ଯଦି ଆଗକୁ ବନେଇବି, ନହେଲେ ନାହିଁ ଏଇଠି ରଖିକି ପୋଷ୍ଟ କରିବି, ନହେଲେ ହେବ ଯଦି ଆଗକୁ ବନେଇବି। ତ ଏବେ ପାଇଁ ଏତିକିରେ ଥାଉ। ଆ ଖେତେ ହେଲୁ କଟି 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 ସାଙ୍ଗମାନେ, ସେ କଟି କଟି କରୁଛି, କଟି କଟି। ଏଇଟା ପା ନଙ୍ଗୁଲୁଟା।